ଯାଜପୁର କୁଆଖିଆ ଛକରୁ କଲିକତା ଚୋରାଚାଲାଣ ହେଉଥିବା ବେଳେ ୫୦ କେଜିର ଗଞ୍ଜେଇ ଜବତ କଲା ଯାଜପୁର ଅବକାରୀ ବିଭାଗ। ଏହି ଘଟଣାରେ ଜଣେ ଗିରଫ ସହ ଗାଡ଼ିକୁ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ। ସୂଚନା ମୁତାବକ, ଏକ ହୋଣ୍ଡା ସିଟି କାରରେ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏହି ଗଞ୍ଜେଇ ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ କୁଆଖିଆ ଛକରେ ଗାଡ଼ିକୁ ଅଟକ ରଖିଥିଲା। ଗାଡ଼ି ଯାଞ୍ଚ କରିବା ପରେ ଏଥିରୁ ୫୦ କେଜିର ଗଞ୍ଜେଇ ଜବତ ହୋଇଥିଲା। ଅବକାରୀ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଚନ୍ଦନ ମଣ୍ଡଳକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି କୁଆଖିଆ ଥାନା ଅନ୍ତର୍ଗତ କୁଆଖିଆ ବସଷ୍ଟାଣ୍ଡ ନିକଟରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଗୋଟିଏ ଗାଡ଼ି ଗଞ୍ଜେଇ ପରିବହନ କରୁଛି ୱେଷ୍ଟବେଙ୍ଗଲକୁ ଏବଂ ସୂଚନା ମୁତାବକ ଆମେ ମଧ୍ୟ କୁଆଖିଆ ବସଷ୍ଟାଣ୍ଡ ନିକଟରେ ଗାଡ଼ିଟିକୁ ଅଟକାଇଥିଲୁ ଏବଂ ଗାଡ଼ିରୁ ଆସାମୀ ଚନ୍ଦନ ମଣ୍ଡଳର ଅଧିକାରରୁ ଆମେ ୫୦ କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲୁ ଆଉ ଗାଡ଼ି ସହିତ ଗାଡ଼ି ମଧ୍ୟ ଆସାମୀର ଅଧିକାରରୁ ଆମେ ଜବତ କରିଅଛୁ। ପ୍ରାଥମିକ ଇଣ୍ଟରୋଗେସନରୁ ଆମେ ଆସାମୀ ଠାରୁ ଏତିକି ଜାଣିବାକୁ ପାଇଛୁ ଯେ ସେ ଉକ୍ତ ଗଞ୍ଜେଇକୁ ୱେଷ୍ଟବେଙ୍ଗଲକୁ ନେଉଥିଲା ବିକ୍ରି ନିମନ୍ତେ। ସୋର୍ସ ଅଫ୍ ସପ୍ଲାଏ ସେ ଡିସକ୍ଲୋଜ୍ କରିନାହିଁ ଏପର୍ଯ୍ୟନ୍ତ। ଅନୁସନ୍ଧାନରୁ ପରବର୍ତ୍ତୀ ସୂଚନା ମିଳିପାରିବ। ଆଜି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ହେବ। ନାଇଁ, ପ୍ରଥମ ଇଣ୍ଟରୋଗେସନ କିଛି ଜଣାପଡ଼ିନି। ଆମେ ତଦନ୍ତ ଜାରି ରହିଛି, ପରବର୍ତ୍ତୀ ତଦନ୍ତରୁ ଜଣାପଡ଼ିଯିବ।